ପ୍ରତ୍ୟେକ ଜିନିଷ।
Hi friends, welcome back to YouTube channel Unique Out. ପବିତ୍ର ବଡ଼ଓଷାର ସମସ୍ତଙ୍କୁ ଶୁଭକାମନା। ଆଜି ପବିତ୍ର ବଡ଼ଓଷା ଉପଲକ୍ଷେ ଆମେ ବାହାରିଛୁ ମନ୍ଦିର ଦର୍ଶନ। ପ୍ରଭୁ ଶିବଙ୍କର ଦର୍ଶନ ଲାଭ କଲା ପରେ ଆଜି ବଡ଼ଓଷା ବ୍ରତ କେମିତି ପାଳନ କରାଯାଉଛି ଦେଖନ୍ତୁ। ବର୍ତ୍ତମାନ ଯିବା ପାଇଁ ରେଡ଼ି ଯେ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରକୁ ଆଜି ଯିବା ପାଇଁ ଆମେ ବାହାରିଛୁ। ତେଣୁ ବାବାଙ୍କର ଦର୍ଶନ କରିବା ଏବଂ ଆପଣ ମଧ୍ୟ ଆମ ସହିତ ରୁହନ୍ତୁ। ନିଶ୍ଚିତ ଭାବରେ ବାବାଙ୍କର ଦର୍ଶନ ଆମେ କରିବା ଏବଂ ଆଜି ବଡ଼ଓଷା ପାଳନ ପାଇଁ ସମସ୍ତ ପ୍ରସ୍ତୁତି ଘରେ ସରିଯାଇଛି। ତେଣୁ ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର। ବାବାଙ୍କୁ ଦର୍ଶନ କଲା ପରେ ତାପରେ ଯାହା, କାରଣ ଆଜି ବ୍ରତ କରାହେଉଛି, ଉପାସ ଅଛନ୍ତି ଆଜି। ଠିକ୍ ଅଛି, ଆସନ୍ତୁ। ବାବା ସ୍ୱପ୍ନେଶ୍ୱରଙ୍କର ପବିତ୍ର ସ୍ଥାନ ଇଏ ପ୍ରବେଶ ଦ୍ୱାର। ତେଣୁ ଆଗରୁ ମଧ୍ୟ ଆପଣ ବାବା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଏ ମନ୍ଦିରକୁ ମଧ୍ୟ ନିଶ୍ଚିତ ଭାବରେ ଆପଣ ଏ ଚ୍ୟାନେଲରେ ଦେଖିଛନ୍ତି। ତେଣୁ ଆଜି ମଧ୍ୟ ବାବା ସ୍ୱପ୍ନେଶ୍ୱରଙ୍କର ଦର୍ଶନ ଲାଭ କରିବା ପାଇଁ ଆଜି ମଧ୍ୟ ଆମେ ଛୁଟି ଆସିଛୁ ଏ ପବିତ୍ର ବଡ଼ଓଷାରେ। ବର୍ତ୍ତମାନ ସ୍ୱପ୍ନେଶ୍ୱରଙ୍କର ଠାରେ ଦୀପ ଲଗାଯାଉଛି। ତେଣୁ ସମସ୍ତ ପ୍ରକାର ଶୁଭ ମନାସି ମନ୍ଦିର ଭିତରେ ଆକୁ ଲଗାଯାଉନି, ବାହାରେ ଲଗାଯାଉଛି, କାହିଁକିନା ଭିତର କଳା ହେଇଯିବ, ଅପରିଷ୍କାର ହେଇଯିବ। ତେଣୁ ଆସନ୍ତୁ ମନ୍ଦିର ଭିତରକୁ, ବାବାଙ୍କର ଦର୍ଶନ କରିନେବା। ବାବା ସ୍ୱପ୍ନେଶ୍ୱର ଚାହିଁଲେ ନିଶ୍ଚିତ ଭାବରେ ଜଗତର ମଙ୍ଗଳ ହେବ, ସମସ୍ତଙ୍କର ମଧ୍ୟ ନିଶ୍ଚିତ ଭାବରେ ଏଥିରେ ମଙ୍ଗଳ ହେବ। ତେଣୁ ମନ୍ଦିରର ଯେଉଁ ଶୁଭ ପରିବେଶ, ଶାନ୍ତ ପରିବେଶ, ତେଣୁ ମନ୍ଦିର ଭିତରକୁ ଆସିଲା ମାନେ ଭକ୍ତିଭାବ ଆପେ ଆପେ ଜାଗ୍ରତ ହେଇଯାଏ ଯେଉଁଠି। ତେଣୁ ବାବାଙ୍କର ଦର୍ଶନ ଲାଭ କରିବା ନିଶ୍ଚିତ ଭାବରେ ଏକ ପୁଣ୍ୟ କାର୍ଯ୍ୟ। ଦେଖନ୍ତୁ, ବୃଷଭ ଅଛନ୍ତି, ବୃଷଭ ମଧ୍ୟ ବାବାଙ୍କୁ ନିର୍ମିଷ ଅନେଇ ରହିଛନ୍ତି। ଦେଖନ୍ତୁ, ଇଏ ହେଲା ଗର୍ଭଗୃହ। ଏଠି ନନା ପୂଜା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ପ୍ରଭୁ ସ୍ୱପ୍ନେଶ୍ୱରଙ୍କର ଦର୍ଶନ କରିନିଅନ୍ତୁ। ଜୟ ବାବା ସ୍ୱପ୍ନେଶ୍ୱର, ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ନିଶ୍ଚିତ ଭାବରେ ଭକ୍ତି ଭାବରେ ଯଦି ବାବାଙ୍କୁ ଆମେ ଡାକିବା, ନିଶ୍ଚିତ ଭାବରେ ମନୋକାମନା ପୂରଣ ହେଇଥାଏ, ଏ ବିଶ୍ୱାସ ରହିଛି। ବର୍ତ୍ତମାନ ଦର୍ଶନ ପରେ ମନ୍ଦିରର ଚତୁଃପାର୍ଶ୍ୱକୁ ଘେରାଏ ବୁଲିବା, ଇଏ ତ ହେଉଛି ବିଧି। ଦେଖନ୍ତୁ କି ସୁନ୍ଦର ମନ୍ଦିର, ତାର କାରୁକାର୍ଯ୍ୟ, ଆପେ ଆପେ ମନରେ ଭକ୍ତିଭାବ ସୃଷ୍ଟି ହେଇଥାଏ। ତେଣୁ ଏହି ପବିତ୍ର ମନ୍ଦିରଟି ବଡ଼ହୁଲା ଗ୍ରାମରେ ଅବସ୍ଥିତ, ଯାହାକି ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଅନ୍ତର୍ଗତ। ଇଏ ହେଉଛି ବଡ଼ହୁଲା ଗ୍ରାମ। ବର୍ତ୍ତମାନ ବାବାଙ୍କର ଦର୍ଶନ ସାରି ଭୋଗ ନେଇ ବର୍ତ୍ତମାନ ମନ୍ଦିରରୁ ଘରକୁ ଆସୁଛୁ। ତେଣୁ ଆଜି ଦିନଯାକର କାର୍ଯ୍ୟକ୍ରମ କ'ଣ ରହିବ, ମୁଖ୍ୟତଃ ଖେଚେଡ଼ି ଭୋଗ ତ ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ଦେଖନ୍ତୁ, ଖେଚେଡ଼ି ପାଇଁ ବାବାଙ୍କର ଭୋଗ ଆସିଛି ଏବଂ ଆଜି ବାହାରକୁ ନ ଯାଇ ଘରେ ହିଁ ଭୋଗ ତିଆରି କରାଯାଉଛି। ତେଣୁ ଖେଚେଡ଼ି କେମିତି ତିଆରି କରାହେଉଛି ଦେଖନ୍ତୁ। ବର୍ତ୍ତମାନ ଡେକ୍ଚିରେ ଘିଅ ପକାଇ ଦିଆଗଲା।
ତାକୁ ଟିକେ ଗରମ କରିବା ପାଇଁ ତାକୁ ଦିଆଗଲା। ତାପରେ ଜିରା, ତେଜପତ୍ର, ତେଣୁ ୟାକୁ ପକାଇ ତାକୁ ଆଗ ଫୁଟେଇ ଦିଆହେଉଛି। ଏବଂ ବର୍ତ୍ତମାନ ଗରମ ଖେଚେଡ଼ି କରିବାର ତରିକା ଦେଖନ୍ତୁ। ସେ ବର୍ତ୍ତମାନ ଗରମ ହେଇଗଲା ପରେ ସେଠି ପାଣି ଢାଳି ଦିଆଯାଉଛି। ତେଣୁ ଚାଉଳ ଯେଉଁ ହିସାବରେ ନିଆଯାଇଥିବ, ସେଇ ଅନୁସାରେ ଆମେ ସେଠି ପାଣିର ପରିମାଣ ମଧ୍ୟ ସେଇ ଅନୁସାରେ ଆମକୁ ସ୍ଥିର କରିବାକୁ ପଡ଼ିବ। ଏବଂ ପାଣି ଦେଇ ସାରିଲା ପରେ ଦେଖନ୍ତୁ, ସେଠାରେ କିଛି ହଳଦୀ ଯେତିକି ଦରକାର ସେଇ ଅନୁସାରେ ତା'ର ଆବଶ୍ୟକ ପରିମାଣର ହଳଦୀ ସେଠାରେ ମିଶାଇ ଦିଆଗଲା। ମିଶାଇ ଦେଇ ତାକୁ ଘୋଡ଼େଇ ଦିଆଗଲା। ଏବଂ ଏ ଯେଉଁ ଅରୁଆ ଚାଉଳ, ତାକୁ ଧୋଇ ତାକୁ ପରିଷ୍କାର କରି ଦିଆହେଉଛି। ଏବଂ ତା ପୂର୍ବରୁ ବର୍ତ୍ତମାନ ଦେଖନ୍ତୁ ଯେ ଅରୁଆ ଚାଉଳ ମଧ୍ୟ ସେ ପାଣି ଫୁଟିଗଲା ପରେ ଅରୁଆ ଚାଉଳ ସେଠି ଲଗେଇ ଦିଆଗଲା। ତେଣୁ ଇଏ ଆଜି ଘରେ ଶୁଦ୍ଧପୂତ ଭାବରେ ଏଇ ଖେଚେଡ଼ି ପ୍ରସ୍ତୁତ କରାହେଉଛି ବଡ଼ ଓଷା ଉପଲକ୍ଷେ। ତାକୁ ଟିକେ ଚଲେଇ ଦିଆଗଲା। ପତ୍ର ସାହାଯ୍ୟରେ ତାକୁ ଟିକେ ଚଲେଇ ଦିଆଯିବ। ଏବଂ ତା ପୂର୍ବରୁ ଏ କଞ୍ଚା ବାଦାମ ମଞ୍ଜି ତାକୁ ବାହାର କରାହେଇଛି, ତାକୁ ମଧ୍ୟ ସେଠାରେ ପକାଇ ଦିଆଗଲା। ଏବଂ ତା ସହିତ ନଡ଼ିଆ, ତାକୁ ମଧ୍ୟ କଟାଯାଇଛି ଆଗରୁ ଏବଂ ତାକୁ ମଧ୍ୟ ସେ ଭିତରେ ପକାଇ ଦିଆଗଲା। ବର୍ତ୍ତମାନ ତାକୁ ଘୋଡ଼େଇ ଦିଆଗଲା। କିଛି ଲୁଣ ଆବଶ୍ୟକ ପରିମାଣର ମଧ୍ୟ ସେଠାରେ ପକାଇ ଦିଆଗଲା। ତେଣୁ ଯେଉଁ ଖେଚେଡ଼ି ପ୍ରସ୍ତୁତ ହେଉଛି, ଅନ୍ୟ କିଛି ସେଠି ବ୍ୟବହାର କରାଯାଇ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଫୁଟିଗଲା ପରେ ସେ ଖେଚେଡ଼ି ବର୍ତ୍ତମାନ ହେଇ ଆସିଲାଣି। ତେଣୁ ଆମେ କ'ଣ କରିବା? ବର୍ତ୍ତମାନ ଚିନି ଯେତିକି ଦରକାର ତା'ର ଆବଶ୍ୟକ ପରିମାଣର ସେଥିରେ ମିଶାଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, କେତେ କେତେ ସୁନ୍ଦର ଦେଖାଗଲାଣି ସେ ଖେଚେଡ଼ି। ଇଏ ତ ଗୋଟେ ନିଶ୍ଚିତ ଭାବରେ ଅତି ସୁନ୍ଦର ସୁସ୍ୱାଦୁ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଭଲ ଲାଗେ, ଯେହେତୁ ଠାକୁରଙ୍କର ଭୋଗ, ତେଣୁ ତା'ର ବାସ୍ନା, ତା'ର ମହକ ନିଶ୍ଚିତ ଭାବରେ ଆଉ ଟିକେ ଅଧିକା ହେଇଯାଏ, ଠାକୁରଙ୍କ ଉଦ୍ଦେଶ୍ୟରେ ଯେହେତୁ ଇଏ କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ହେଇ ଆସିଲାଣି। ବେଶୀ ସମୟ ନାହିଁ, ଅଧା ଘଣ୍ଟା ଭିତରେ ଇଏ ପ୍ରସ୍ତୁତ ହେଇଯାଉଛି। ୟାକୁ ଗ୍ରୁପରେ କରାଯାଏ, କିନ୍ତୁ ଆଜି ଆମେ ଘରେ ହିଁ ତାକୁ ଆମେ ତିଆରି କରୁଛୁ। ଦେଖନ୍ତୁ, ବାସ୍ନା ଅତି ସୁନ୍ଦର ବାସ୍ନା ଆସୁଛି। ଟେଷ୍ଟ ତ ନିଶ୍ଚିତ ଭାବରେ ହେଇଥିବ। ତ ନିଶ୍ଚିତ ଟେଷ୍ଟ କରିବା ଯେ କେମିତି ହେଇଛି। ଠାକୁରଙ୍କ ଭୋଗ ପରେ ବା ଠାକୁରଙ୍କ ଭୋଗ ଯେଉଁ ଅଣା ହେଇଛି ମନ୍ଦିରରୁ, ତାକୁ ସେଠି ମିଶାଇ ଦିଆଯିବ। ବାସ୍, ବର୍ତ୍ତମାନ ରେଡ଼ି ଠାକୁରଙ୍କର ଭୋଗ। ତାକୁ ଓହ୍ଲେଇ ଦିଆଗଲା। ଖୁବ୍ କମ୍ ସମୟ ମଧ୍ୟରେ ସୁନ୍ଦର ଭାବରେ ମଧ୍ୟ ପ୍ରସ୍ତୁତ କରାହେଇଛି। ଦେଖିନିଅନ୍ତୁ ଟେଷ୍ଟ କେମିତି ହେଇଥିବ। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଭୋଗକୁ ଆଜି ନିଶ୍ଚିତ ଭାବରେ ଖାଇଥିବେ। ତେଣୁ ଘରେ ସମସ୍ତେ ବର୍ତ୍ତମାନ ବାପା ତାଙ୍କର ବସି ଭୋଗ ଖାଇବା ଆରମ୍ଭ କରିଦେଲେଣି। ସମସ୍ତ ପରିବାରର ସମସ୍ତେ ମଧ୍ୟ ଏକାଠି ବସି ପଡ଼ିଲେଣି ଯେ ଆଜି ଭୋଗ ପାଇବା ପାଇଁ। ଉପଲକ୍ଷେ ଏ ନିଶ୍ଚିତ ଭାବରେ ଗୋଟେ ଖୁସିର ମୁହୂର୍ତ୍ତ। ତେଣୁ ଏଇ ମୁହୂର୍ତ୍ତ ନିଶ୍ଚିତ ଭାବରେ ବହୁତ କମ୍ ସମୟ ଆସେ। ସମସ୍ତେ ବସି ଖାଇବାର ଯେଉଁ ଉତ୍ସାହ, ତେଣୁ ଏଥିରେ ହିଁ ପେଟ ପୁରିଯାଏ। ଯାଉ, ଭଗବାନଙ୍କର ଅପାର କରୁଣାରୁ ଦିନଟି ଖୁବ୍ ସୁନ୍ଦର ଭାବରେ ଆଜି କଟିଗଲା।
ତେଣୁ ବଡ଼ଓଷା ପୁଣି ଗୋଟିଏ ବର୍ଷ ପରର ଅପେକ୍ଷା। ତେଣୁ ସମସ୍ତେ ବସି ଆଜି ସମସ୍ତେ ପ୍ରସାଦ ସେବନ କଲୁ। ଜୟ ବାବା ସ୍ୱପ୍ନେଶ୍ୱର, ଜୟ ଭୋଳେନାଥ। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ଶେଷରେ କହିବି। ଧନ୍ୟବାଦ ସମସ୍ତେ ଦେଖିଥିବାରୁ।